କାମିଆ ଜାନିଙ୍କୁ National Creators Award, Best Travel Creator କ୍ୟାଟେଗୋରୀରେ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ। କର୍ଲି ଟେଲ୍ସ ପ୍ରତିଷ୍ଠାତା କାମିଆ ଜାନି ଦେଶର ଜଣାଶୁଣା ଟ୍ରାଭେଲ ଓ ଫୁଡ୍ ବ୍ଲଗର। କାମିଆ ତାଙ୍କ ଭିଡିଓରେ ଭାରତର ସମୃଦ୍ଧ ସୌନ୍ଦର୍ଯ୍ୟକୁ ପ୍ରଦର୍ଶିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଫୁଡ୍, ଟ୍ରାଭେଲ ଓ ଲାଇଫଷ୍ଟାଇଲ୍ ଉପରେ ଫୋକସ୍ କରିଥାନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ହାତରୁ ଟ୍ରାଭେଲ କ୍ରିଏଟର ଆୱାର୍ଡ ଗ୍ରହଣ କରିଛନ୍ତି କାମିଆ। ତାଙ୍କୁ ପ୍ରଶଂସା କରିବା ସହ ଦେଶରେ ବିଭିନ୍ନ ମନ୍ଦିରର ପ୍ରଚାର ପ୍ରସାର କରିବାକୁ ପରାମର୍ଶ ଦେଇଥିଲେ। କାମିଆ କହିଥିଲେ, ଏବେ ଲାକ୍ଷାଦ୍ୱୀପ ନା ଦ୍ୱାରିକା ଯିବେ ଭାବୁଛନ୍ତି।
अब जैसे मान लीजिए आप बद्रीनाथ गए और वहीं से थोड़ा एक 5 किलोमीटर दूर मणा गांव गए और मणा गांव से हैंडीक्राफ्ट खरीदा, वहां के कुछ चीजें खरीद करके अपने गांव ले जाओगे, देश की एकता को हमेशा हमेशा बनाए रखने में काम आएगा। तो कभी आप ऐसे विषयों को भी अगर प्रमोट कर सकते हैं तो।
जब हम ऑफिस से थके आ रहे आते हैं या वीक भर पूरा काम करते हैं, वीकेंड में हमें एंजॉय करना चाहिए। जो इतनी ब्यूटीफुल नेचुरल ब्यूटी हिंदुस्तान में है वो एंजॉय करनी चाहिए। और मुझे लगता है भारत सबसे ज्यादा खूबसूरत देश है और यही ऑब्जेक्टिव है कि ग्लोबल मैप पर भारत नंबर 1 पर हो बस। और फिलहाल कंफ्यूज हूँ, लक्षद्वीप जाऊं या द्वारका।
ସୋସିଆଲ ମିଡିଆ ଓ ୟୁଟ୍ୟୁବ ଦୁନିଆର ଚର୍ଚ୍ଚିତ ଚେହେରା କାମିଆ ଜାନି। ନିକଟରେ ତାଙ୍କର ଓଡ଼ିଶା ଗସ୍ତରେ ଶ୍ରୀମନ୍ଦିର ଯିବାକୁ ନେଇ ବଡ଼ ବିବାଦ ଦେଖାଦେଇଥିଲା। ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରିଥିଲେ କାମିଆ ଜାନି। ଏହାପରେ ତାଙ୍କର ଗୋଟିଏ ପୁରୁଣା ଭିଡିଓ ଭାଇରାଲ ହୋଇଥିଲା। ଗୋମାଂସ ପ୍ରମୋସନକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ସୋସିଆଲ ମିଡିଆରେ ବି ତୀବ୍ର ସମାଲୋଚନାର ଶିକାର ହୋଇଥିଲେ କାମିଆ। ବିବାଦ ପରେ ମୁହଁ ଖୋଲିଥିଲେ। କହିଥିଲେ ସେ କେବେ ଗୋମାଂସ ଖାଇନାହାନ୍ତି କି ପ୍ରମୋଟ କରିନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ପୁରୀ ଆସିଥିଲେ। ଶ୍ରୀକ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଲୋକଙ୍କୁ ଜଣାଇବା ଉଦ୍ଦେଶ୍ୟ ଥିଲା। ସେ ଜଣେ ହିନ୍ଦୁ ଓ ଭାରତୀୟ ସଂସ୍କୃତିର ପ୍ରଚାର କରୁଛନ୍ତି। କଳା ଓ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କାମକୁ ପ୍ରଶଂସା କରିଥିଲେ ବୋଲି କହିଥିଲେ କାମିଆ। ଏବେ କେନ୍ଦ୍ର ସରକାର ତାଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କରିଛନ୍ତି। ମହିଳା ଦିବସ ଅବସରରେ ଦିଲ୍ଲୀରେ କାମିଆ ଜାନିଙ୍କ ସମେତ ପ୍ରତିଷ୍ଠିତ ଯୁବବର୍ଗଙ୍କୁ ପ୍ରଥମ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଟ 20ଟି ବର୍ଗରେ ସମ୍ମାନିତ କରାଯାଇଛି। Bureau report, Kalinga TV.